Reporters Today, Odisha's fastest growing web news channel.
ରାଜଧାନୀ ଭୁବନେଶ୍ୱରରୁ ବିଭିନ୍ନ ଜିଲ୍ଲାକୁ ଆରାମଦାୟକ ଯାତ୍ରା ପାଇଁ 23ଟି ଏସି ବସ୍ର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଏହି ବସ୍କୁ ରାଜଧାନୀ ଏକ୍ସପ୍ରେସ୍ ଭାବେ ନାମିତ କରାଯାଇଛି। ଭୁବନେଶ୍ୱର ଫୁଲବାଣୀ, ଭୁବନେଶ୍ୱର ରାଉରକେଲା, ଭୁବନେଶ୍ୱର ଭବାନୀପାଟଣା, ଭୁବନେଶ୍ୱର ଭଞ୍ଜନଗର, ଭୁବନେଶ୍ୱର ରାଇରଙ୍ଗପୁର, ଭୁବନେଶ୍ୱର ରାଜଖରିଆ, ଭୁବନେଶ୍ୱର ଗୋରୁମହିଷାଣୀ, ଭୁବନେଶ୍ୱର ବୁର୍ଲା ଦେଇ ଯାତାୟାତ କରିବ। ଯାତ୍ରୀଙ୍କ ସୁବିଧା ପାଇଁ ଏଥିରେ ଶୀତ ପ୍ରତାପ ନିୟନ୍ତ୍ରିତ ବ୍ୟବସ୍ଥା ସହ ନିଃଶୁଳ୍କ ୱାଇଫାଇ ସେବା, ମୋବାଇଲ ଚାର୍ଜିଂ ବ୍ୟବସ୍ଥା, CCTV camera, ଭେଙ୍କିଲିଂ ଡ୍ରାଇଂ ଭଳି ବ୍ୟବସ୍ଥା ସହ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ଏହି ବସ୍ରେ ଉପଲବ୍ଧ ହେବ। ଖାଲି ଏତିକି ନୁହେଁ, ବସ୍ ଗୁଡ଼ିକରେ ଯାତ୍ରୀମାନେ ଅନଲାଇନ୍ ଟିକେଟ୍ ବୁକିଂ କରି ମଧ୍ୟ ଯାତ୍ରା କରିପାରିବେ।
These buses will connect all district headquarters to the state headquarters. In the first phase, 23 buses has been introduced, and in second phase, another 27 buses. We are introducing Volvo buses on the interstate, connecting Odisha to the other state, Chhattisgarh, Andhra, Telangana, Jharkhand, Bihar. So we have recently introduced one bus service from the Jharsuguda to the Gaya.
Bureau report, Reporters Today.